ଏକମାତ୍ର ସହର ଯେଉଁଠି ନନଭେଜ ମନା। ଜାଣିଛନ୍ତି କି ଭାରତରେ କେଉଁଠି ଅଛି ଏହି ଜାଗା? ଏଠି ନନଭେଜ ସମ୍ପୂର୍ଣ୍ଣ ନିଷେଧ। ପ୍ରାୟତଃ ଅଧିକାଂଶ ଲୋକ ଆମିଷ ପ୍ରିୟ ହୋଇଥାନ୍ତି। ଆମିଷ ନହେଲେ ସେମାନେ ଖାଦ୍ୟ ପାଖରେ ବସନ୍ତି ନାହିଁ। କିନ୍ତୁ ଏମିତି ଏକ ସହର ଅଛି ଯେଉଁଠି ଆମିଷ ସମ୍ପୂର୍ଣ୍ଣ ନିଷେଧ। ଗୁଜରାଟର ଭାବନଗର ଜିଲ୍ଲାର ଏକ ସହର ପାଲିତାନା ଏହାର ଖାଦ୍ୟପେୟ ଶୈଳୀ ପାଇଁ ବେଶ୍ ଜଣାଶୁଣା। ଏଠାକାର ଖାଦ୍ୟଗୁଡ଼ିକ କେବଳ ସ୍ୱାଦ ଉପରେ ନିର୍ଭର କରେ ନାହିଁ, ଏହା ଧର୍ମ, ପରମ୍ପରା ଓ କରୁଣା ଉପରେ ମଧ୍ୟ ଆଧାରିତ। ଏହି ପବିତ୍ର ସହରରେ ମାଂସ, ମାଛ ଓ ଅଣ୍ଡା ବିକ୍ରୟ କିମ୍ବା ବ୍ୟବହାର ଆଇନଗତ ଭାବେ ନିଷିଦ୍ଧ କରାଯାଇଛି। ଅହିଂସା ପ୍ରତି ଦୃଢ଼ ବିଶ୍ୱାସ ଏହି ନିଷେଧ ପଛର ମୁଖ୍ୟ କାରଣ। ଆଇନଗତ ଭାବେ ମାଂସ ବ୍ୟବହାରକୁ ସମ୍ପୂର୍ଣ୍ଣ ନିଷେଧ କରିଥିବା ପାଲିତାନା ବିଶ୍ୱର ପ୍ରଥମ ସହର ଭାବରେ ସ୍ୱୀକୃତି ପାଇଛି। 800ରୁ ଅଧିକ ଭବ୍ୟ ଜୈନ ମନ୍ଦିର ଥିବା ଏହି ସହର ପାଲିତାନା ଜୈନମାନଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତୀର୍ଥସ୍ଥଳ ମଧ୍ୟରୁ ଗୋଟିଏ। ସହରରେ ଉପଲବ୍ଧ ଖାଦ୍ୟ ଜୈନ ଦର୍ଶନକୁ ପ୍ରତିଫଳିତ କରେ, ଯାହା ପରିଷ୍କାର ପରିଚ୍ଛନ୍ନତା ଓ ଅହିଂସା ଉପରେ ଗୁରୁତ୍ୱ ଦିଏ। ଜୈନ ନୀତି ଅନୁସାରେ ମାଟିରେ ଥିବା ସୂକ୍ଷ୍ମ ଜୀବମାନଙ୍କୁ କ୍ଷତି ପହଞ୍ଚାଇବା ପାଇଁ ଅନେକ ଲୋକ ପିଆଜ, ରସୁଣ, ଆଳୁ ଭଳି ମୂଳ ଜାତୀୟ ପନିପରିବା ପରି ଖାଆନ୍ତିନି। ଯେହେତୁ ଅନେକ ଜୈନ କ୍ଷୀର ଓ କ୍ଷୀରଜାତ ଦ୍ରବ୍ୟକୁ ମଧ୍ୟ ଏଡ଼ାଇ ଦିଅନ୍ତି, ତେଣୁ ଏହି ଅଞ୍ଚଳର ରେଷ୍ଟୁରାଣ୍ଟ ଓ ଘରେ ଭେଗାନ ଖାଦ୍ୟ ମିଳିବ। 2014 ମସିହାରେ ମାଂସ ଉପରେ ନିଷେଧ ନିଷ୍ପତ୍ତି ନିଆଯାଇଥିଲା। ପ୍ରାୟ 200 ଜୈନ ସନ୍ଥ ସହରରେ ପଶୁ ହତ୍ୟା ଓ ମାଂସ ବିକ୍ରୟ ବନ୍ଦ କରିବା ଦାବି କରି ଅନଶନ କରିଥିଲେ। ସେମାନଙ୍କ ଶାନ୍ତିପୂର୍ଣ୍ଣ ପ୍ରତିବାଦର ପ୍ରତିକ୍ରିୟାରେ ସରକାର ପାଲିତାନା ସହରରେ ମାଂସ, ମାଛ, ଅଣ୍ଡା ବିକ୍ରୟ, କ୍ରୟ ଓ ବ୍ୟବହାର ଉପରେ ସମ୍ପୂର୍ଣ୍ଣ ନିଷେଧ ଲାଗୁ କରିଥିଲେ। କିଛି ରିପୋର୍ଟରେ କୁହାଯାଇଛି ଯେ ଏହି ଆଇନ କାର୍ଯ୍ୟକାରୀ ହେବା ସମୟରେ ଜୈନମାନେ ପାଲିତାନାର ଜନସଂଖ୍ୟାର ମାତ୍ର 2.6% ଥିଲେ, ଯେତେବେଳେ କି ହିନ୍ଦୁ ଏବଂ ମୁସଲମାନଙ୍କ ସଂଖ୍ୟା ଅଧିକ ଥିଲା। ପାଲିତାନା ପରି ଗୁଜରାଟର ଅନ୍ୟ ସହର ଯେପରିକି ରାଜକୋଟ, ବଡ଼ୋଦରା, ଜୁନାଗଡ଼ ଓ ଅହମ୍ମଦାବାଦ ମଧ୍ୟ ମାଂସ ଭକ୍ଷଣ ପ୍ରଦର୍ଶନ ଉପରେ କଟକଣା ଲଗାଇଛନ୍ତି। ପାଲିତାନାକୁ ଆସୁଥିବା ପରିଦର୍ଶକମାନେ ସ୍ୱାଦିଷ୍ଟ ଗୁଜୁରାଟୀ ନିରାମିଷ ଭୋଜନର ଆନନ୍ଦ ନେଇପାରିବେ। ଲୋକପ୍ରିୟ ଖାଦ୍ୟ ଉପରେ ଢୋକଲା, ଖାଣ୍ଡବି, କଡ଼ି, ଗାଠିଆ ଓ ଡାଲ ଢୋକଲି ରହିଛି। ଏଠିକାର ଅନ୍ୟ ଏକ ସ୍ଥାନୀୟ ପ୍ରିୟ ଖାଦ୍ୟ ହେଉଛି ରୋଟି, ଶସ୍ୟରୁ ତିଆରି ଏକ ଫ୍ଲାଟ୍ ବ୍ରେଡ୍, ଯାହା ଗୁଡ଼ ଓ ଘିଅ ସହିତ ପରିବେଷଣ କରାଯାଏ। ପାଲିତାନା ହେଉଛି ଏକମାତ୍ର ସହର ଯେଉଁଠାରେ ମାଂସ ଖାଇବା ଉପରେ ଆଇନଗତ ନିଷେଧ ରହିଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।